ବଢୁଛି ହାତୀ ଉପଦ୍ରବ, ମାତିଛନ୍ତି ଦନ୍ତା ହାତୀ। ଦିନକୁ ଦିନ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ। ଫଳରେ ଲୋକଙ୍କ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ସେମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ କେମିତି ଭିଆଇପି ପରି ରାସ୍ତାରେ ଚାଲୁଛନ୍ତି ଗଜରାଜ, ଆଉ ପଛରେ ଜମା ହୋଇଛନ୍ତି ଲୋକେ। ହଁ ଆଜ୍ଞା, ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଦେଇ ଭଦ୍ରକ ଭିତରେ ପଶିଛି ହାତୀ। ରାସ୍ତା ମଝିରେ ପୁରା ଚାଲୁଛି, ଆଉ ଲୋକମାନେ ଭୟଭୀତ ହୋଇ ସେହି ରାସ୍ତାରେ କେହି ଯାଉନାହାନ୍ତି, ଆଉ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗଜରାଜକୁ ଦେଖି ରାସ୍ତାରେ କିଛି ଲୋକ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହାପରେ ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ହେଲେ ଗଜରାଜଙ୍କୁ ଘୋଡ଼ାଇବା ପାଇଁ ନାକେଦମ୍ ହେଲେଣି। ରାଜ୍ୟ ରାଜପଥରେ ଚାଲିଛନ୍ତି ଗଜରାଜ। ତେବେ କେନ୍ଦୁଝର ହାଟଡିହି ଅଞ୍ଚଳରୁ ରାତ୍ରି ସମୟରୁ ହାତୀଟି ବନ୍ତ ଅଞ୍ଚଳକୁ ଆସିଥିବା ହଦଗଡ଼ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ଏବେ ଭଦ୍ରକ ସହର ନିକଟ ରାନ୍ଦିଆ ରାମକୃଷ୍ଣପୁର ନିକଟରେ ରହିଛି। ବନ ବିଭାଗ ଓ ପୋଲିସ ଟିମ୍ ହାତୀକୁ ଏସ୍କର୍ଟ ଦେଉଛି ଏବଂ ଲୋକଙ୍କୁ ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।